କରୋନା ଯୋଦ୍ଧାଙ୍କୁ ଭାରତୀୟ ସେନା ପକ୍ଷରୁ ସ୍ୱତନ୍ତ୍ର ସମ୍ମାନ ଜଣାଯାଇଛି। ଦେଶର ବିଭିନ୍ନ କୋଭିଡ ହସ୍ପିଟାଲ ଉପରେ ପୁଷ୍ପ ବର୍ଷା କରାଯାଇଛି। ସମସ୍ତ ଡାକ୍ତର, ନର୍ସ, ମେଡିକାଲ କର୍ମଚାରୀ ଏବଂ ଅନ୍ୟ ଯୋଦ୍ଧାଙ୍କୁ ସମ୍ମାନ ଜଣାଇ ସେମାନଙ୍କ ଉପରେ ପୁଷ୍ପ ବର୍ଷା କରିଛି ସେନା। ସେମାନଙ୍କ କାମକୁ ସମ୍ମାନ ଜଣାଇ ହେଲିକପ୍ଟର ଯୋଗେ ବିଭିନ୍ନ କୋଭିଡ ହସ୍ପିଟାଲରେ ପୁଷ୍ପ ବୃଷ୍ଟି କରାଯାଇଛି। ଡାକ୍ତର, ନର୍ସ, ମେଡିକାଲ କର୍ମଚାରୀମାନେ ବାହାରେ ଛିଡ଼ା ହୋଇଥିଲେ ଏ ସମୟରେ, ଆଉ ସେମାନଙ୍କ ଉପରେ ହେଲିକପ୍ଟର ଯୋଗେ ଫୁଲ ବର୍ଷା କରାଯାଇଥିଲା। ଦିଲ୍ଲୀର ପୋଲିସ ୱାର ମେମୋରିଆଲରେ ସଲାମି ଦେବା ସହ ଏହି କାର୍ଯ୍ୟକ୍ରମର ଆରମ୍ଭ ହୋଇଥିଲା। ସେପରି ଫ୍ଲାଏ ପାଷ୍ଟ କରିଛି ବାୟୁସେନା। କୋଭିଡ ହସ୍ପିଟାଲ ଆଗରେ ବ୍ୟାଣ୍ଡ ବାଦନ କରିଛନ୍ତି ସ୍ଥଳସେନାର ଯବାନ। ସ୍ଥଳ, ଜଳ ଏବଂ ବାୟୁସେନାର ସ୍ୱତନ୍ତ୍ର ଆୟୋଜନ କରାଯାଇଥିଲା। ସମୁଦ୍ର ଭିତରେ ଯୁଦ୍ଧ ଜାହାଜକୁ ଆଲୋକିତ କରିବ ନୌସେନା। ଜାହାଜଗୁଡ଼ିକୁ ଆଲୋକମାଳାରେ ସଜାଗଲାଣି। ନୌସେନାର ଯୁଦ୍ଧ ଜାହାଜଗୁଡ଼ିକ ଏବେ ଉପକୂଳ ମୁହାଁ ହୋଇଛନ୍ତି। ସମଗ୍ର ଦେଶ କରୋନା ୱାରିୟର୍ସ ପାଇଁ ଗର୍ବିତ। ନିଜ ଜୀବନକୁ ବାଜି ଲଗାଇ ଅନ୍ୟମାନଙ୍କ ଜୀବନ ରକ୍ଷା ପାଇଁ ଉଦ୍ୟମ କରୁଛନ୍ତି ତିନି ସେନା।